ବନ୍ଦେ ଉତ୍କଳ ଜନନୀ ପଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କ ନମ୍ବର, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଟା ଠିକ୍ ଉକ୍ତି। ଖ ନମ୍ବର, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଅଛି। ଏହି ଉକ୍ତିଟି ଭୁଲ। ଗ ନମ୍ବର, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏହି ଉକ୍ତିଟି ମଧ୍ୟ ଠିକ୍। ଘ ନମ୍ବର, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏହି ଉକ୍ତିଟି ଭୁଲ। ମ ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏହି ଉକ୍ତିଟି ଠିକ୍। ଚ ନମ୍ବର, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏହି ଉକ୍ତିଟି ଭୁଲ। 6 ନମ୍ବର, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏହି ଉକ୍ତିଟି ଠିକ୍। ଏଥିମଧ୍ୟରୁ ଯେଉଁ ଉକ୍ତିଟି ଠିକ୍, ତାକୁ ଲେଖିନେବା। 2 ନମ୍ବର ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ। କ'ଣ ହେବ ଉତ୍ତର? ଏଥିର ଉତ୍ତର ହେବ ମୁଖରିତ। ଖ ନମ୍ବର, ଡ୍ୟାସ୍ ସୁଶୋଭିତ ତୀରା। ଏଇଟା ହେବ ତାଳ ତମାଳ। ଗ ନମ୍ବର, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଏଥିର କରେକ୍ଟ ଆନ୍ସର ହେଇଯିବ ଉଟଜ। ଘ ନମ୍ବର, ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ଏଥିର ଉତ୍ତର ହେଇଯିବ ତୀର୍ଥଚୟ। ମ ନମ୍ବର ଦେଖିବା। ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। କ'ଣ ହବ ଉତ୍ତର? ଏଥିର ଉତ୍ତର ହେଇଯିବ କୃତବର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି, ଜନନୀ, ନୀଳ, ଯୋଗୀ, ପୁଣ୍ୟ, ଶୋଣିତ, ମନ୍ଦିର। ଏହିସବୁ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା। ତେବେ ପୟୋଧିକୁ ବାକ୍ୟ ଗଠନ କଲେ ହେବ, ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ଜନନୀକୁ ବାକ୍ୟ ଗଠନ କଲେ ହେବ, ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ। ସଂସ୍କୃତରେ ଗୋଟିଏ ଉକ୍ତି ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନୀଳକୁ ବାକ୍ୟ ଗଠନ କଲେ ହେବ, ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ଯୋଗୀକୁ ବାକ୍ୟ ଗଠନ କଲେ ହେବ, ଯୋଗୀମାନେ ବନରେ ବାସ କରୁଥିଲେ। ପୁଣ୍ୟକୁ ବାକ୍ୟ ଗଠନ କଲେ ହେବ, ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ଶୋଣିତକୁ ବାକ୍ୟ ଗଠନ କଲେ ହେବ, ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ଶୋଣିତ ମାନେ ହେଉଛି ରକ୍ତ। ମନ୍ଦିରକୁ ବାକ୍ୟ ଗଠନ କଲେ ହେବ, ଭୁବନେଶ୍ୱର ମନ୍ଦିର ମାଳିନୀ ସହର ରୂପେ ପରିଚିତ। 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପବିତ୍ରର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ପବିତ୍ର। ସୁଶୋଭିତର ହେବ କୁଶୋଭିତ। ସୁନ୍ଦରର ବିପରୀତାର୍ଥ ବୋଧକ ଶବ୍ଦ ହେବ କୁତ୍ସିତ ବା ଅସୁନ୍ଦର। ସ୍ନେହର ହେବ କ୍ରୋଧ। ସୁନନ୍ଦନର ହେବ କୁନନ୍ଦନ। ପୁଣ୍ୟର ହେବ ପାପ। 5 ନମ୍ବର, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ବିଶ୍ୱସୁତ ଲେଖାଯାଇଛି, ଏହାକୁ ଠିକ କରି ଲେଖିଲେ ହେବ ସୁଶୋଭିତ। ମାତାଳ ତଳ ଅଛି, ଏହାକୁ ସଜେଇକି ଲେଖିଲେ ହେବ ତାଳ ତମାଳ। ମଣ୍ଡ ଭୂସ୍ପଳ ବି ଅଛି, ଏଇଟା ହେବ ବିଶ୍ୱ ଭୂମଣ୍ଡଳ। ଅର୍ତ୍ତିକିନ୍ୟାନୀ ଅଛି, ଏଇଟା ହେଇଯିବ କୀର୍ତ୍ତି ଅନିନ୍ଦ୍ୟା। ରସୁରବ ଅଛି, ଏଇଟା ହେଇଯିବ ସୁରବର। 6 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି। ତହିଁରୁ ଠିକ ଉତ୍ତରଟି ବାଛି ଲେଖ। କ ନମ୍ବର, ଚାରୁ ହାସମୟୀ, ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ। ଏଥିର ଠିକ ଉତ୍ତରଟି ହେବ, ଚାରୁ ହାସମୟୀର ଅର୍ଥ ହେଉଛି ଯାହାର ହସ ସୁନ୍ଦର। ତଟିନୀର ଚାରିଗୋଟି ଅର୍ଥ ସୂଚାଯାଇଛି, ସମୁଦ୍ର, ବିଲ, ନଦୀ, ତୋଟା। ତଟିନୀର ହେଇଯିବ ନଦୀ। ଗ ନମ୍ବର, ଭୂଧର। ଭୂଧରର ଚାରିଗୋଟି ଅର୍ଥ ଅଛି, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଏଥିର ଠିକ ଉତ୍ତରଟି ହେବ ପର୍ବତ। ଘ ନମ୍ବର, ଉଟୟର ଚାରିଗୋଟି ଅର୍ଥ ଦିଆଯାଇଛି। ଓଟ, ପତ୍ର କୁଡ଼ିଆ, ବଗିଚା, ମୁନି ଋଷି। ଉଟୟର ଠିକ ଉତ୍ତରଟି ହେବ ପତ୍ର କୁଡ଼ିଆ। ୱ ନମ୍ବର, ଅରି। ଅରିର ଠିକ ଉତ୍ତରଟି ହେବ ଶତ୍ରୁ। ବିହଙ୍ଗର ଠିକ ଉତ୍ତରଟି ହେବ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସୁରବର। ସୁରବରର ବ୍ୟାସବାକ୍ୟ ହେବ ସୁରମାନଙ୍କ ମଧ୍ୟରେ ବର। ଏଇଟା ହେଇଯିବ କର୍ମଧାରୟ ସମାସ। ପୟୋଧି। ପୟୋଧିର ବ୍ୟାସବାକ୍ୟ ହେବ ପୟକୁ ଧାରଣ କରିଛି ଯିଏ। ଏଇଟା ହେଇଯିବ ଉପପଦ ତତ୍ପୁରୁଷ ସମାସ। ତାପରେ ଅନିନ୍ଦ୍ୟା। ଅନିନ୍ଦ୍ୟାର ବ୍ୟାସବାକ୍ୟ ହେବ ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ଏଇଟା ନିଷେଧାର୍ଥକ ବହୁବ୍ରୀହି ସମାସ ହେବ। ଭୂଧର। ଭୂଧର। ଭୂଧରର ବ୍ୟାସବାକ୍ୟ ହେବ ଭୂକୁ ଧାରଣ କରିଛି ଯିଏ। ଏଇଟା ଉପପଦ ତତ୍ପୁରୁଷ ସମାସ ହେବ। ଶୋଣିତ ଚର୍ଚ୍ଚିତ। ଏଥିର ବ୍ୟାସବାକ୍ୟ ହେବ ଶୋଣିତ ଦ୍ୱାରା ଚର୍ଚ୍ଚିତ। ଏଇଟା ହେଇଯିବ ତୃତୀୟା ତତ୍ପୁରୁଷ ସମାସ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ ନମ୍ବର, ଜନନୀ, ମା, ଭଗିନୀ, ବୋଉ, ମାତା। ଏଥିମଧ୍ୟରୁ ଏଇ ଭଗିନୀଟି ହେଇଯିବ ଅଲଗା ଶବ୍ଦ। ଖ ନମ୍ବର, ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ଘନ। ଗ ନମ୍ବର, ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ଦୟାଳୁ। ଘ ନମ୍ବର, ପବନ, ବାୟୁ, ମରୁତ, ଶିଖର, ଅନିଲ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ଶିଖର। ङ ନମ୍ବର, ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ବାରିଧି। 9 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ, ପୂତ, ଶାଳୀ, ଶାଳୀ, ଧନ୍ୟ, ଧନ, ସଜ, ସାଜ, ଚାରୁ, ଚରୁ। ଏହିସବୁ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ପ୍ରଥମ ପୂତର ଅର୍ଥ ହେବ ପବିତ୍ର ଏବଂ ଏଇ ଦ୍ୱିତୀୟ ପୂତର ଅର୍ଥ ହେବ ପୁତ୍ର। ଶାଳୀ। ପ୍ରଥମ ଶାଳୀର ଅର୍ଥ ହେଇଯିବ ଏକ ପ୍ରକାର ଧାନ ଏବଂ ଏ ଦ୍ୱିତୀୟ ଶାଳୀର ଅର୍ଥ ହେଇଯିବ ପତ୍ନୀଙ୍କ ଭଉଣୀ। ଧନ୍ୟର ଅର୍ଥ ହେବ ପ୍ରଶଂସନୀୟ ଏବଂ ଧନର ଅର୍ଥ ହେଇଯିବ ସମ୍ପଦ। ସଜର ଅର୍ଥ ହେବ ଯନ୍ତ୍ରପାତି ବା ଉପକରଣ ଏବଂ ସାଜର ଅର୍ଥ ହେଇଯିବ ବେଶ ବା ପୋଷାକ। ଚାରୁର ଅର୍ଥ ହେବ ସୁନ୍ଦର ଏବଂ ଚରୁର ଅର୍ଥ ହେବ ଯଜ୍ଞରୁ ଉତ୍ପନ୍ନ ପାୟସାନ୍ନ। 10 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧିର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ସାଗର ଏବଂ ସିନ୍ଧୁ। ଶୁଭ୍ରର ହେବ ଶ୍ୱେତ ଏବଂ ସ୍ୱଚ୍ଛ। ଋଷିର ଦୁଇଟି ପ୍ରତିଶବ୍ଦ ହେବ ମୁନି ଏବଂ ତପସ୍ୱୀ। ବିହଙ୍ଗର ଦୁଇଟି ପ୍ରତିଶବ୍ଦ ହେବ ପକ୍ଷୀ ଏବଂ ବିହଗ। ତରଙ୍ଗର ଦୁଇଟି ପ୍ରତିଶବ୍ଦ ହେବ ଉର୍ମି ଏବଂ ଲହରୀ। କ୍ଷୁଦ୍ର ଉତ୍ତରମୂଳକ। 11 ନମ୍ବର, ଚିରହାସମୟୀ ଚିରଭାସମୟୀ କାହାକୁ କୁହାଯାଇଛି? ଏଥିର ଉତ୍ତର ହେବ ଉତ୍କଳ ଜନନୀଙ୍କୁ ଚିରହାସମୟୀ ଚିରଭାସମୟୀ କୁହାଯାଇଛି। 12 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେବ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। 13 ନମ୍ବର, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? କାହାର? ଏଥିର ଉତ୍ତର ହେବ ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଏଥିର ଉତ୍ତର ହେବ ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। 15 ନମ୍ବର ଦେଖିବା, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଏଥିର ଉତ୍ତର ହେବ ଅରଣ୍ୟ ଦ୍ୱାରା ଶୋଭିତ। 17 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଏଥିର ଉତ୍ତର ହେବ, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। 18 ନମ୍ବର, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଉତ୍ତର, ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଏଥିର ଉତ୍ତର ହେବ, ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। 20 ନମ୍ବର, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍ତର, ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍ତର, ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। 22 ନମ୍ବର, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍ତର, ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ। 23 ନମ୍ବର, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍ତର ହେବ, ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କ ଗୃହ ଶୋଭା ପାଉଛି। 24 ନମ୍ବର, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍ତର, ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍ତର, ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। 26 ନମ୍ବର, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତର ହେବ, ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 27 ନମ୍ବର, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍ତର, ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ସପ୍ରସଙ୍ଗ ସରଳାର୍ଥ ଲେଖ। 28 ନମ୍ବର, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଏହାର ଆମେ ସରଳାର୍ଥ ଲେଖିବା। ପୂତ ଡଟ୍ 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 ତୀରା। ଶଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। 29 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ଉତ୍କଳ ଡଟ୍ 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 ଜନନୀ। ଶଂସିତ ପଦ୍ୟାଂଶଟି ସାହିତ୍ୟଧାରା ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନୀତ। ଏଠାରେ କବି ଉତ୍କଳ ମାଟିକୁ ଗୌରବ ଆଣିଥିବା ବୀର ଯୋଦ୍ଧା, ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କ ଗାଥାକୁ ବର୍ଣ୍ଣନା କରିଛନ୍ତି। ଯୁଗେ ଯୁଗେ ଉତ୍କଳ ଜନନୀ ହେଉଛି ବୀରମାନଙ୍କୁ ଜନ୍ମ ଦେଇଥିବା ଗର୍ଭ। ଇତିହାସରେ ଲିପିବଦ୍ଧ ଅନେକ ବୀର ଓ ବରପୁତ୍ରମାନଙ୍କୁ ଏହି ଉତ୍କଳ ଜନନୀ ପ୍ରସବ ଦେଇଛି, ଯେଉଁମାନେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ନିଜକୁ ଜଳାଞ୍ଜଳି ଦେଇଛନ୍ତି ଉତ୍କଳ ମାତା ପାଇଁ, ଯେଉଁମାନଙ୍କୁ ନେଇ ଆମେ ଆଜି ଗର୍ବ ଅନୁଭବ କରୁଅଛୁ। ଏହି ଉତ୍କଳ ବୀରପୁତ୍ରମାନେ ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ନିଜ ରକ୍ତରେ ଉତ୍କଳ ଜନନୀକୁ ଗୌରବାନ୍ୱିତ କରିଛନ୍ତି। ଉତ୍କଳର ଜ୍ଞାନୀ, ଗୁଣୀ, ବିଦ୍ୱାନମାନେ ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ମଣ୍ଡିତ ହୋଇପାରିଛନ୍ତି। ବାସ୍ତବିକ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ। 30 ନମ୍ବର, କବି କୁଳମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ।
ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। କବିକୁଳ ମୌଳି ଡଟ୍ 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 ଜନନୀ। ଶଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ ହୋଇଅଛି। ଏହି ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟା ହୋଇଛନ୍ତି, ସେହି ବିଷୟକୁ ବର୍ଣ୍ଣନା କରିଛନ୍ତି। ଉତ୍କଳର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ସବୁବେଳେ ବନ୍ଦନୀୟା ହୋଇଛନ୍ତି। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପରିଚିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟ। ପ୍ରସଙ୍ଗଟିକୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ଦୀର୍ଘ ଉତ୍ତରମୂଳକ। 31 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଉତ୍ତର ହେବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆହ୍ୱାନ ମଧ୍ୟରୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବାର ବଳିଷ୍ଠ ପ୍ରେରଣାରୁ ବନ୍ଦେ ଉତ୍କଳ ଜନନୀର ସୃଷ୍ଟି। ତେଣୁ ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତିର ଅପୂର୍ବ ନିଦର୍ଶନ ଯଥା ନିଜ ମାଟି, ନିଜ ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତାର ପରିଲକ୍ଷିତ ହୁଏ। ପରାଧୀନତାର ଶୃଙ୍ଖଳା ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିବାର ଦୁର୍ବାର ଅଭିଳାଷ ଘୋଷଣା କରୁଥିବା ଜାତିର ଧମନୀରେ ଦେଶଭକ୍ତିର ପୁଲକ ଜାଗ୍ରତ କରିବାରେ କାନ୍ତ କବିଙ୍କର ଶ୍ରମ ସାର୍ଥକ ହୋଇଛି। ଉତ୍କଳ ଜନନୀଙ୍କର ପୟୋଧିର ପବିତ୍ର ଜଳଧାରା, ସ୍ୱଚ୍ଛ ଜଳ ବିଶିଷ୍ଟ ନଦ ନଦୀ, ପ୍ରାଣକୁ ଉଲ୍ଲସିତ କଲା ଭଳି ଶୀତଳ ପବନ, ଘଞ୍ଚ ବନ ବନାନୀ, ନୀଳ ତରଙ୍ଗ ସଦୃଶ ପର୍ବତମାଳା, ବିସ୍ତୀର୍ଣ୍ଣ ଶ୍ୟାମଳ ଶସ୍ୟକ୍ଷେତ୍ର ଓ ପକ୍ଷୀମାନଙ୍କର କାକଳି ପ୍ରଭୃତି ନୈସର୍ଗିକ ସୁଷମାକୁ କବି ଉଲ୍ଲସିତ ଭାଷାରେ ବର୍ଣ୍ଣନା କରିଛନ୍ତି। ଏହାର ଚାରୁକଳା, କାରୁକାର୍ଯ୍ୟ, ନୃତ୍ୟ ଓ ସଙ୍ଗୀତ ବିଶ୍ୱବିଦିତ। ଏହି ମାଟିର କୋଳରେ ବହୁ ବିଦ୍ୱାନ, ମନୀଷୀ, ଜ୍ଞାନୀ ଓ ଗୁଣୀ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱରେ ଏହାର କୀର୍ତ୍ତିକୁ ପ୍ରସାରିତ କରିଛନ୍ତି। ବନ୍ଦେ ମାତରମ୍ ପରି ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଦେଶଭକ୍ତିର ସ୍ଫୁଲିଙ୍ଗ ଜାଗ୍ରତ କରିବାରେ ସମର୍ଥ। ଶାନ୍ତ, କୋମଳ ଓ ସୁଲଳିତ ଶବ୍ଦ ମାଧ୍ୟମରେ ଦେଶଭକ୍ତିର ଏକ ଉଜ୍ଜ୍ୱଳ ସ୍ତମ୍ଭ ଭାବରେ ଏ ଗୀତିକା ଚିର ଅମ୍ଳାନ ରହିବ। 32 ନମ୍ବର, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଉତ୍ତର, ବନ୍ଦେ ଉତ୍କଳ ଜନନୀର ଗୀତିକାର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି ଉତ୍କଳକୁ ଜନନୀ ଭାବରେ ଗ୍ରହଣ କରି ତାଙ୍କୁ ଅମୃତମୟୀ ମାତା ରୂପରେ ବର୍ଣ୍ଣନା କରିଛନ୍ତି। ଭୂମି ଓ ମାତାଙ୍କୁ ସ୍ୱର୍ଗାଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାନେ ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗଠାରୁ ମଧ୍ୟ ମହାନ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାଙ୍କର ବନ୍ଦନା କରିଛନ୍ତି। କବି ଚନ୍ଦ୍ରଙ୍କ ବନ୍ଦେ ମାତରମ୍ ଭଳି ଏହି ସଙ୍ଗୀତ ପ୍ରତି ଉତ୍କଳୀୟଙ୍କ ହୃଦୟରେ ମାତୃଭୂମି ପ୍ରତି ସମର୍ପିତ ହେବା ପାଇଁ ଜାଗରଣ ସୃଷ୍ଟି କରିଥାଏ। ଇତିହାସର ପ୍ରତି କ୍ଷଣରେ ଶ୍ରେଷ୍ଠ କବିମାନେ ଜନ୍ମଗ୍ରହଣ କରି ମାତୃଭୂମିର ଯଶ କୀର୍ତ୍ତିର ବନ୍ଦନା କରିଛନ୍ତି। କାନ୍ତକବି କାନ୍ତ, କୋମଳ, ସୁଲଳିତ ଶବ୍ଦ ଚୟନ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉତ୍କର୍ଷତାର ଅପରୂପ ବର୍ଣ୍ଣନା କରିଛନ୍ତି। ଉତ୍କଳର ସୁନ୍ଦର ଭାଷା ଓ ନୈସର୍ଗିକ ଶୋଭା ସମ୍ପଦକୁ କବି ପ୍ରଶଂସା କରିଛନ୍ତି। ଏହାର ସମୁଦ୍ରର ଜଳଧାରା ପବିତ୍ର, ଉଜ୍ଜ୍ୱଳ ଜଳ ଧାରଣ କରିଥିବା ନଦ ନଦୀ, ଶ୍ୟାମଳ ସବୁଜିମା ବୃକ୍ଷରାଜି ଦ୍ୱାରା ବେଷ୍ଟିତ, ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ମୋହିତ କବି ମାତୃଭୂମିର ପ୍ରଶଂସାରେ ଗଦଗଦ ହୋଇଯାଇଛନ୍ତି। ଚାରୁକଳା, କାରୁକାର୍ଯ୍ୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଏହାର ଉତ୍କର୍ଷତା ସମଗ୍ର ବିଶ୍ୱରେ ବିଦିତ। ସେଥିପାଇଁ ଏ ଭୂମି ଧନ୍ୟା, ବରେଣ୍ୟା ଓ ଚିରନମସ୍ୟା। 33 ନମ୍ବର, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଏହାର ଉତ୍ତର ହେବ, ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଯଥା ଉତ୍କଳୀୟ ଚେତନାର ଜାଗରଣ, ଅଜ୍ଞତାକୁ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଭାବେ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଭାବରେ କବି ନିଜ ମାତୃଭୂମିର ଭାଷା, ଜଳ, ସ୍ଥଳ, ଆକାଶ, ପର୍ବତ ଓ ବନ ବନାନୀର ନୈସର୍ଗିକ ସୁଷମାକୁ ଭୂୟସୀ ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍ଥ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ରୋଚକ ଶବ୍ଦ ମାଧ୍ୟମରେ କବି ପ୍ରକଟିତ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ, କାରୁକାର୍ଯ୍ୟ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ଏହି ଗୀତିକାରେ ବର୍ଣ୍ଣିତ। ଏଥିରୁ କବିଙ୍କର ଦେଶପ୍ରୀତି ଓ ଜାତୀୟତାବାଦର ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗଭର ହେବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଦେଶପ୍ରେମର ସ୍ଫୁଲିଙ୍ଗ ଜାଗ୍ରତ କରିବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାଗୀତିକା ସୃଷ୍ଟି କରିପାରିଥିଲେ। 34 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଉତ୍ତର, ବନ୍ଦେ ଉତ୍କଳ ଜନନୀର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ ଏ ଜାତିର ସ୍ୱାଧୀନତା ପାଇଁ ଲଢ଼ୁଥିବା ସଂଗ୍ରାମୀଙ୍କ ମନୋବଳକୁ ଦୃଢ଼ କରିବାକୁ ଏହାର ଜନ୍ମ। କବି ଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହା ଉତ୍କଳ ଜନନୀଙ୍କ ସଂଗ୍ରାମୀ ସନ୍ତାନଙ୍କ ଧମନୀରେ ଦେଶପ୍ରେମର ସ୍ଫୁଲିଙ୍ଗ ସୃଷ୍ଟି କରିପାରିଥିଲା। ମାତୃଭୂମିର ଜୟଗାନ, ବନ୍ଦନା, ପ୍ରଶଂସା ଓ ମହନୀୟତାର ବର୍ଣ୍ଣନା ଏହି କବିତାର ବୈଶିଷ୍ଟ୍ୟ। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ନିଜ ମାତୃଭୂମିର ମହନୀୟତାକୁ କବିତାରେ ବର୍ଣ୍ଣନା କରିଥାନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ସେହି କବିମାନଙ୍କ ମଧ୍ୟରେ ଅନ୍ୟତମ। ମାତୃଭୂମି ଓ ମାତୃଭାଷା ପ୍ରତ୍ୟେକ ଜାତିର ଅସ୍ତିତ୍ୱ। ମାତୃଭୂମି ଓ ମାତୃଭାଷା ସଙ୍କଟ ମଧ୍ୟରେ ଗତି କଲେ ସେ ଜାତିର ଅସ୍ତିତ୍ୱ ଲୋପ ପାଏ। ସ୍ୱାଧୀନତା ଓ ସ୍ୱାଭିମାନ ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାଗଣ ଅରାତି କୂଳର ରକ୍ତରେ ମାତୃଭୂମିର ବକ୍ଷକୁ ରକ୍ତରଞ୍ଜିତ କରିଛନ୍ତି। ଏ ଭୂମି ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ ଦ୍ୱାରା ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛି। ଏ ମାଟିର ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ ଓ କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିକୁ ସର୍ବୋତ୍କୃଷ୍ଟ କରାଇ ପାରିଥିବାରୁ ଏ ପ୍ରଦେଶର ନାମ ଉତ୍କଳ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜ ମାତାଙ୍କୁ ଶ୍ରେଷ୍ଠତ୍ୱର ମହନୀୟତା ରୂପେ ବିଚାର କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ଲାଭ କରୁ, ଯାହାର ପାଣି, ପବନ, ଫଳ, ପୁଷ୍ପ ଆମ ଶରୀରକୁ ପରିପୁଷ୍ଟ କରୁଛି, ସେହି ମାତୃଭୂମିର ମହନୀୟତା ଓ ସ୍ତୁତି ସର୍ବାଦୌ କାମ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ।